ମେଷ ରାଶି, ଘର ପାଇଁ ନୂତନ ଦ୍ରବ୍ୟ କ୍ରୟ କରିବେ ଓ ବନ୍ଧୁଙ୍କର ଆଗମନ ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। ଦୂର ସ୍ଥାନକୁ ଗଲାବେଳେ ସାବଧାନ ସହିତ ଯାଆନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଦେଖାଯିବାର ସମ୍ଭାବନା ରହିଛି। ଅଶୁଭତ୍ୱକୁ ଦୂର କରିବା ପାଇଁ ଗ୍ରାମଦେବୀଙ୍କ ପାଖରେ ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ଯାହାଫଳରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ। ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ନୂତନ ନିଯୁକ୍ତି ମଧ୍ୟ ମିଳିବ। ବ୍ୟବସାୟରେ ବ୍ୟୟଭାର ବୃଦ୍ଧି ହେବାରୁ ମନ ଭଲ ରହିବ ନାହିଁ। ଅଶୁଭତ୍ୱକୁ ଦୂର କରିବା ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ବାକି ପଡ଼ିଥିବା ଅର୍ଥ ଆଦାୟ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ। ଦୂର ସ୍ଥାନକୁ ଭ୍ରମଣ ଯୋଗ ରହିଛି। ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। ପୂଜାପୂଜିରେ ଅଧିକ ସମୟ ଅତିବାହିତ କରିବେ। ଅଶୁଭତ୍ୱକୁ ଦୂର କରିବା ପାଇଁ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। ବ୍ୟବସାୟରେ ବାକି ପଡ଼ିଥିବା ଅର୍ଥ ଆଦାୟ ହେବ ଏବଂ ନୂତନ ବ୍ୟବସାୟ ପାଇଁ ମନ ବଳାଇବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ସୁସ୍ୱାଦୁ ଭୋଜନ କରିବେ। ଦୂର ସ୍ଥାନକୁ ଯାତ୍ରା କଲାବେଳେ ସାବଧାନର ସହିତ ଯାଆନ୍ତୁ। ଅଶୁଭତ୍ୱକୁ ଦୂର କରିବା ପାଇଁ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। କର୍ମକ୍ଷେତ୍ରରେ ସଫଳତା ପାଇବା ସହିତ ବନ୍ଧୁଙ୍କର ସହଯୋଗ ମିଳିବ। ବ୍ୟବସାୟରେ ଉନ୍ନତି ପଥରେ ଅଗ୍ରସର ହେବେ ଓ ଆକସ୍ମିକ ଧନଲାଭର ସୂଚନା ମିଳିବ। କାହାରି ସହିତ ଆଜି କଳହ କରନ୍ତୁ ନାହିଁ, ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅଶୁଭତ୍ୱକୁ ଦୂର କରିବା ପାଇଁ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କର୍ମକ୍ଷେତ୍ରରେ ଅପଦସ୍ଥ ହେବାର ଯୋଗ ରହିଛି। ଗୁପ୍ତ ଶତ୍ରୁ ବୃଦ୍ଧି ହେବେ ଏବଂ ରାଜନୀତିରେ ଥିବା ବ୍ୟକ୍ତି ସଫଳତା ପାଇପାରିବେ ନାହିଁ। ସନ୍ତାନମାନଙ୍କର ସ୍ୱଭାବ ଠିକ୍ ରହିପାରିବ ନାହିଁ। ଅଶୁଭତ୍ୱକୁ ଦୂର କରିବା ପାଇଁ କୁଆ ପାରାଙ୍କୁ ଖାଦ୍ୟ ଦିଅନ୍ତୁ। ଦିନଟି ଶୁଭରେ କଟିବ। ତୁଳା ରାଶି। ପରିବାରରେ ସମସ୍ତେ ହସ ଖୁସିରେ ସମୟ ଅତିବାହିତ କରିବେ ଓ ନୂଆ ବନ୍ଧୁଙ୍କ ସହିତ ମିଳନ ହେବ। ଆଗରୁ ଭାବିଥିବା କାମ ଅଚାନକ ପୂରଣ କରିବେ। ସମସ୍ତେ ମଧ୍ୟ ପ୍ରଶଂସା କରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅଶୁଭତ୍ୱକୁ ଦୂର କରିବା ପାଇଁ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି। ସାମାଜିକ କାର୍ଯ୍ୟରେ ମାନସମ୍ମାନ ମିଳିବା ସହିତ ପାରିବାରିକ ଶାନ୍ତି ମିଳିବ। ଶତ୍ରୁମାନେ ପରାଜିତ ହେବେ, କିନ୍ତୁ ଋଣ କରିବାକୁ କିଛିଟା ମାତ୍ରାରେ ପଡ଼ିପାରେ। ନୂଆ ବନ୍ଧୁଙ୍କ ସହିତ ମିଳନ ହେବ। ମହିଳାମାନଙ୍କୁ ସମ୍ମାନ ମିଳିବ। ଅଶୁଭତ୍ୱକୁ ଦୂର କରିବା ପାଇଁ ଶ୍ରୀ ହନୁମାନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ଧନୁ ରାଶି। ବ୍ୟବସାୟରେ ଲାଭ ହେବ ଓ ପରିବାରରେ ହସ ଖୁସିରେ ସମୟ ଅତିବାହିତ କରିପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଦୂର ସ୍ଥାନକୁ ଭ୍ରମଣ ଯୋଗ ମଧ୍ୟ ରହିଛି। ମାଙ୍ଗଳିକ କାର୍ଯ୍ୟରେ ଦାୟିତ୍ୱ ସମ୍ପାଦନ ସହ ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। ଅଶୁଭତ୍ୱକୁ ଦୂର କରିବା ପାଇଁ ଓଁ ନମ ଶିବାୟ ଜପ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମକର ରାଶି। ବହୁ ଦିନର ବନ୍ଧୁଙ୍କ ସହିତ ମିଳନ ହେବ ଓ କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ନିର୍ବାହ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ସମାଜ ସେବାରେ ମନ ବଳାଇବେ। ବ୍ୟବସାୟରେ କ୍ଷତି ହେବାରୁ ମନ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟ ହାନି କିଛିଟା ମାତ୍ରାରେ ଦେଖାଯିବ। ଅଶୁଭତ୍ୱକୁ ଦୂର କରିବା ପାଇଁ କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ପରିବାର ସହିତ ଆଜି ପରିଭ୍ରମଣ ଯୋଗ ରହିଛି ଓ ସୁସ୍ୱାଦୁ ଭୋଜନ କରିବେ। ପ୍ରିୟଜନଙ୍କ ସହଯୋଗରେ ବ୍ୟବସାୟରେ ଆର୍ଥିକ ଲାଭ ପାଇପାରିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକଙ୍କ ଠାରୁ ମାନସମ୍ମାନ ମିଳିବ। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ ମିଠା ଖାଦ୍ୟ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମୀନ ରାଶି। ବ୍ୟବସାୟୀମାନଙ୍କର ବ୍ୟୟଭାର ବଢ଼ିବାରୁ ମନ ଅଶାନ୍ତ ରହିବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବାର ସମ୍ଭାବନା ରହିଛି। ପଡ଼ୋଶୀଙ୍କ କଥାକୁ ନେଇ ମାନସିକ ଅଶାନ୍ତି ଦେଖାଦେବ। ଅଶୁଭତ୍ୱକୁ ଦୂର କରିବା ପାଇଁ ମଥାରେ ହଳଦୀ ଟୀକା ଲଗାନ୍ତୁ। ଦିନଟି ଶୁଭରେ କଟିବ।